ନୂଆ ମୋବାଇଲ ନ ମିଳିବାରୁ ମାମୁଘରେ ଜୀବନ ହାରିଲେ ପାଠ ପଢୁଆ ଭଣଜା। ନୂଆ ମୋବାଇଲ ନ ମିଳିବାରୁ ମାମୁଘରେ ରହି ଆଇଟିଆଇରେ ପଢୁଥିବା ଛାତ୍ର ଆତ୍ମହତ୍ୟା କରିଥିବା ନେଇ ସୂଚନା। ମୋବାଇଲ ପାଇଁ ମାମୁଘରେ ଗଛରେ ଝୁଲି ଆତ୍ମହତ୍ୟା କଲେ ଆଇଟିଆଇ ଛାତ୍ର। ସୂଚନା ଅନୁଯାୟୀ, ଚମ୍ପୁଆ ବ୍ଲକ ବାଲେଶ୍ୱର ଗ୍ରାମର ଫକୀର ମହାନ୍ତଙ୍କ ପୁଅ ଶୈଳେଶ ମହାନ୍ତ ବାରିଆ ଥାନା ଅନ୍ତର୍ଗତ ଗୁଲୁଦିପଶି ଗାଁରେ ମାମୁଘରେ ରହି ଗୁଲୁଦିପଶି ଆଇଟିଆଇରେ ପାଠ ପଢୁଥିଲେ। ନୂଆ ମୋବାଇଲ ପାଇଁ ସେ ଘରେ କହିଥିଲେ। ତେବେ ଘର ଲୋକ ମୋବାଇଲ ଦେବାରେ ଅସମର୍ଥ ହେବାରୁ ମାମୁଘରେ ଘର ପଛପଟେ ଥିବା ଏକ ଆମ୍ବ ଗଛରେ ଗାମୁଛାରେ ଫାଶୀ ଦେଇ ଆତ୍ମହତ୍ୟା କରିଥିବା ବେଳେ ଘର ଲୋକେ ତାଙ୍କୁ ଝୁଲନ୍ତା ଅବସ୍ଥାରେ ଉକ୍ତ ଗଛରୁ ଉଦ୍ଧାର କରି ଭଣ୍ଡା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ବାରିଆ ପୋଲିସ ଡାକ୍ତରଖାନାରେ ପହଞ୍ଚି ମୃତଦେହ ଜବତ କରି ତଦନ୍ତ ଆରମ୍ଭ କରିବା ସହ ଶବକୁ ବ୍ୟବଚ୍ଛେଦ ପାଇଁ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛି ପୋଲିସ। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ।
ସୁଇସାଇଡ଼ କରିଦେଲା। ଆଉ କାରଣ ବଶତଃ ଜାଣିବାକୁ ପାଇଲି ମୁଁ, ମୋବାଇଲ ଭାଙ୍ଗିଯିବାରୁ ତା ମାଆକୁ ପଇସା ମାଗୁଥିଲା। ତା ମା କିଛି ଧାନ ଧୁନା ବିକି କରି ଯୋଗାଡ଼ କରିଥିଲେ ଦେଇଥାନ୍ତା ବୋଲି ମୁଁ ଏତିକି ସନ୍ଧାନ ପାଇଛି। ସେମିତି ଘଟଣା ତ ସାର୍, ମୋ ପାଖକୁ ଫୋନ୍ ଆସିଲା 10:30 11ଟା ପାଖାପାଖି। ଯେମିତି ଫୋନ୍ ଆସିଲା, ମୁଁ ଦୋକାନ ସାଙ୍ଗେ ସାଙ୍ଗେ, ସେମିତି ଦୋକାନ ଖୋଲା ଥିଲା, ମୁଁ ଧାଇଁଗଲି ତା ପାଖକୁ। ତାପରେ ଯାଇକରି ସାଙ୍ଗେ ସାଙ୍ଗେ ଦେଖିଲା ବେଳକୁ ଘରେ ତେଲ ମାଲିସ କରୁଥିଲେ, ଏମିତି ଜାକାଜୁକି ଟିକେ କରୁଥିଲେ। ଆଉ ତାପରେ ଗାଡ଼ି ଗୋଟେ ଯୋଗାଡ଼ କରୁ କରୁ ସାଙ୍ଗେ ସାଙ୍ଗେ ତ ହେଇପାରିଲାନି, ଟିକେ 5-10 ମିନିଟ୍ ଲେଟ୍ ହେଲା। ଯେମିତି ଫୋନ୍ କଲି, ଗାଡ଼ି ଆସିଲା। ଗାଡ଼ିରେ ସାଙ୍ଗେ ସାଙ୍ଗେ ଭଣ୍ଡା ମେଡ଼ିକାଲକୁ ନେଇଗଲୁ। ତ ସେଠାରେ ଡକ୍ଟର।